ବିରାଟ ଆକାରରେ ଆମର ହେଉଛି, ଲକ୍ଷେ ଲୋକ ଆସୁଛନ୍ତି ସାରା ଓଡ଼ିଶା। କେବଳ ଖୋର୍ଦ୍ଧା, ଜଟଣୀ, ବେଗୁନିଆ, ବୋଲଗଡ଼, ବାଲିଅନ୍ତା, ବାଲିପାଟଣା, ଭୁବନେଶ୍ୱର, ଜିତୁ ଦାସ ସଭାପତିଙ୍କ ନେତୃତ୍ୱରେ, ଆମର ରାଜୀବ ପଟ୍ଟନାୟକଙ୍କ ନେତୃତ୍ୱରେ, ସଞ୍ଜୟ ପଟ୍ଟନାୟକ ଖୋର୍ଦ୍ଧା ଅର୍ଗାନାଇଜର ଆମର, ତାଙ୍କ ନେତୃତ୍ୱରେ 20,000 ଆମେ ଆଉଛୁ ଶାନ୍ତିପୂର୍ଣ୍ଣ ଭାବେ।
ଓଡ଼ିଶା ଗୋଟେ ଦେଖିବ ବଡ଼।
ବିରାଟ ଇଏ ଟ୍ରେଲର ଫିଲ୍ମ। 2 ମାସ ପରେ ଆମେ ଡାକିଛୁ ପ୍ରୀୟଙ୍କା ଗାନ୍ଧୀଙ୍କୁ ଖୋର୍ଦ୍ଧା ଆଣିବା ପାଇଁ, ରେଜୁଲେସନ କରିଛୁ ବରୁଣେଇରେ ପରଦିନ। ପ୍ରୀୟଙ୍କା ଗାନ୍ଧୀ, ରାହୁଲ ଗାନ୍ଧୀ, ଖଗଡ଼େ, ଭକ୍ତ ଦାସକୁ ନେଇ 2 ଲକ୍ଷ ଲୋକ ଆସିବୁ। ଏଇଟା ଟ୍ରେଲର, ସେଠି ଫିଲ୍ମ ପଡ଼ିବ।
କେଉଁ କେଉଁ ଦାବି ଉପରେ ମୁଖ୍ୟତଃ ଏଇ ଆନ୍ଦୋଳନ?
ପ୍ରଥମ ହେଉଛି ନାରୀ ନିର୍ଯାତନା। ନାରୀକି ଯୋଉ ଭଳିଆ ଧର୍ଷଣ କରାହଉଛି, ମର୍ଡର କରାହଉଛି, କୁମାରୀ ଝିଅ ଗୁଡ଼ାକ ସ୍କୁଲରେ ପଢୁଥିଲେ ପ୍ରେଗନେଣ୍ଟ କରାହଉଛି। ଏକ, ଦୁଇ ଦରଦାମ, ତିନି ବେକାର ସମସ୍ୟା, ଚାରି ହେଉଛି ଆଇନ ଶୃଙ୍ଖଳା। ଚାରିଆଡ଼େ ଚରସ, ମଦ। ତାରି ଉପରେ ଲକ୍ଷେ ଲୋକ ଆମେ 27 ତାରିଖ ଦିନ ଓଡ଼ିଶାରୁ ଆସୁଛୁ। ପୁରପଲ୍ଲୀଠୁ ସହର, ଖୋର୍ଦ୍ଧା, ଭୁବନେଶ୍ୱର ଜିଲ୍ଲାରୁ ଆମେ ଆସୁଛୁ 20,000। ଆମେ ଭକ୍ତ ଦାସଙ୍କ ନେତୃତ୍ୱରେ ଶାନ୍ତିପୂର୍ଣ୍ଣ ଭାବେ କରିବୁ। ଯଦି ଅଶାନ୍ତି କିଏ କଲା, ବିପ୍ଳବ କରିଦିଆଯିବ, ସେତେବେଳେ ସରକାର ଦାୟୀ ରହିବେ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।